ହ୍ୟାଲୋ ଫ୍ରେଣ୍ଡସ୍, ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ରିସେଣ୍ଟଲି ଆପଣଙ୍କର OSSC ଦ୍ୱାରା ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ସେଥିରେ ଆପଣଙ୍କର କରେଣ୍ଟ ଆଫେୟାର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କୋଶ୍ଚିନ୍ ଥିଲା। ସେଗୁଡ଼ିକ ମୁଁ ସେପାରେଟ୍ କରିଦେଇଛି। ଗୋଟିଏ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର ଏବଂ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାହା ବି କୋଶ୍ଚିନ୍ ରହିଥିଲା, ସେଗୁଡ଼ିକ ସେପାରେଟ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅପକମିଂ ସମସ୍ତ OSSC ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଛି, Which among the following companies has recently launched India's first intranasal COVID-19 vaccine? ଦେଖନ୍ତୁ, ଇଣ୍ଟ୍ରାନାସାଲ କୋଭିଡ଼-19 ଭ୍ୟାକ୍ସିନ୍ ଆମର ରିସେଣ୍ଟଲି ଯେଉଁ କମ୍ପାନୀ ଲଞ୍ଚ କରିଛି, ସେ ହେଉଛି ଇଣ୍ଡିଆର ଭାରତ ବାୟୋଟେକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which state has secured the first position under the best performing state category in the Pradhan Mantri Awas Yojana Urban Award 2021? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which state has become the only state in India to achieve the Jal Jeevan Mission target in Q1 and Q2 of the year 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ ଷ୍ଟେଟ୍। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, In November 2022, which country hosted the 27th Conference of Party COP of the UNFCCC COP 27? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଜିପ୍ଟ। ସଠିକ୍ ଉତ୍ତରଟି ହେଉଛି ଇଜିପ୍ଟ ହିଁ ହୋଷ୍ଟ କରିଥିଲା 27th Conference of Party COP। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which among the following is the first North East Indian state to have comprehensive policy for mental health and social care? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମେଘାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following became the first state in the country to bring out the elephant death audit framework that promise thorough investigation and scientific documentation of every jumbo death? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତାମିଲନାଡ଼ୁ ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which among the following countries top the Environmental Performance Index 2020? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ମଧ୍ୟ ପ୍ରିଭିୟସଲି ଭିଡ଼ିଓରେ ଡିସ୍କସନ୍ କରାଇଥିଲି। ତ ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2022ରେ ଯେଉଁ କଣ୍ଟ୍ରି ଟପ୍ କରିଛି, ସେ ହେଉଛି ଡେନମାର୍କ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which of the following is an indigenously developed pilotless high speed expendable aerial target the HEAT developed by DRDO? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅଭ୍ୟାସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following countries assume the G20 presidency on December 1, 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The Government of India has set a new target of 40% reduction in particulate matter concentration in cities covered under the National Clean Air Program NCAP by dash. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ଇୟର ହେଉଛି 2026। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, In September 2022, New Delhi's iconic Rajpath was renamed as? ଦେଖନ୍ତୁ, ଆମର ଯେଉଁ ରାଜପଥର ନାଁଟା ନୂଆ ଚେଞ୍ଜ କରାଗଲା, ସେଟା ହେଲା କର୍ତ୍ତବ୍ୟ ପଥ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which of the following is India's first privately built rocket that was launched in November 2022? ଦେଖନ୍ତୁ, ଇଣ୍ଡିଆରେ ପ୍ରଥମ ପ୍ରାଇଭେଟଲି ବିଲ୍ଟ ରକେଟ୍ ଯାହାକି ଲଞ୍ଚ କରାଯାଇଥିଲା ନଭେମ୍ବର 2022ରେ, ସେଟା ହେଉଛି ବିକ୍ରମ ଏସ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which of the following is the first state in India to set up a separate department for Divyangas, differently abled? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following tunnels is built by Border Road Organisation BRO in Arunachal Pradesh under the Project Vartak? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ନେଚୁଫୁ ଟନେଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which among the following organization has recently released a report titled Paying the Price of War? ଦେଖନ୍ତୁ, Paying the Price of War recently ଯେଉଁ ଟାଇଟଲ୍ କରାଯାଇଛି, ଅର୍ଗାନାଇଜେସନ୍ ରିସେଣ୍ଟଲି ରିଲିଜ୍ କରିଛି, ସେ ଅର୍ଗାନାଇଜେସନ୍ ନାଁ ହେଉଛି Organisation for Economic Cooperation and Development। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which among the following countries hosted the 18th edition of World Athletic Championship? ଦେଖନ୍ତୁ, 18th edition of World Athletic Championship ଯେଉଁ ଦେଶଟି ହୋଷ୍ଟ କରିଛି, ସେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Pallikaranai Marsh Reserve Forest, recently declared as Ramsar site, is located in which state? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତାମିଲନାଡ଼ୁ ଷ୍ଟେଟ୍। ତ ଦେଖନ୍ତୁ, ରାମସାର ସାଇଟ୍ର ନିହାତି କୋଶ୍ଚିନ୍ ଆସୁଛି, ବୁଝିପାରିଲେ? ରାମସାର ସାଇଟ୍ର କୋଶ୍ଚିନ୍ ଗୁଡ଼ିକ ନିହାତି ଟିକେ ଦେଖିକି ଯିବେ। ରିସେଣ୍ଟଲି ଯେଉଁଗୁଡ଼ିକ ରାମସାର ସାଇଟ୍ରେ ଇନକ୍ଲୁଡ଼ କରାଯାଇଛି, ନିହାତି ପରୀକ୍ଷାରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, what is the Param Anant, which was seen in news recently? ଦେଖନ୍ତୁ, ପରମ ଅନନ୍ତଟା ହେଉଛି ଆମର ସୁପର କମ୍ପ୍ୟୁଟର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the Ramgarh Vishdhari Tiger Reserve is located in which state? ଦେଖନ୍ତୁ, ରାମଧାରୀ ଭର୍ଷଧାରୀ ଯେଉଁ ଟାଇଗର ରିଜର୍ଭ ରହିଛି, ସେଇଟା ଆମର ରହିଛି ରାଜସ୍ଥାନରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the 2022 UN Ocean Conference was co hosted by government of which of among the following countries? ଦେଖନ୍ତୁ, ଆମର 2022ର ୟୁଏନ୍ ଓସେନ୍ କନଫରେନ୍ସ ହୋଷ୍ଟ କରିଛି, କୋ ହୋଷ୍ଟ କରିଛି କେନିଆ ଆଉ ପର୍ତ୍ତୁଗାଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which of the following cities of India is included in the world's greatest place of 2022 published by Times Magazine? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅହମ୍ମଦାବାଦ ସିଟି। ତ ମନେ ରଖନ୍ତୁ, Ahmedabad city of the India include in the world's greatest place of 2022 published by the Times Magazine. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, according to 2022 Forest Declaration Assessment Report, which country was world's largest contributor to deforestation in 2021? ଦେଖନ୍ତୁ, ଡିଫରେଷ୍ଟେସନ୍ 2021ରେ ଆମର ୱାର୍ଲଡସ୍ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଯେଉଁ ଦେଶଟା ହେଉଛି, ସେ ହେଉଛି ବ୍ରାଜିଲ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which Indian origin professor has won the prestigious Global Energy Prize for the year 2022? ଦେଖନ୍ତୁ, ଗ୍ଲୋବାଲ ଏନର୍ଜି ପ୍ରାଇଜ୍ 2022ରେ ପାଇଛନ୍ତି ଆମ ଇଣ୍ଡିଆନ୍ ଅରିଜିନ୍ ପ୍ରଫେସର କୌଶିକ ରାଜଶେଖର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in October 2022, India's first migration monitoring system, MMS, has been inaugurated in which among the following cities? ଦେଖନ୍ତୁ, ରିସେଣ୍ଟଲି ଅକ୍ଟୋବର 2022ରେ ଇଣ୍ଡିଆର ପ୍ରଥମ ମାଇଗ୍ରେସନ୍ ମନିଟରିଂ ସିଷ୍ଟମ୍ ଇନାଗୁରେଟ୍ କରାଯାଇଛି ମୁମ୍ବାଇ ସିଟିରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Benjamin Netanyahu was recently sworn in as Prime Minister of which of the following countries? ଦେଖନ୍ତୁ, ବେଞ୍ଜାମିନ୍ ନେତନ୍ୟାହୁ ପୂର୍ବତନ ମଧ୍ୟ ଥିଲେ ଇସ୍ରାଏଲର ପିଏମ୍। ତ ଆପଣ ଏଇଟା ମୋଷ୍ଟଲି ଜାଣିଥିବେ। ତ ବେଞ୍ଜାମିନ୍ ନେତନ୍ୟାହୁ ବିଲଙ୍ଗ କରନ୍ତି ଇସ୍ରାଏଲରୁ ଏବଂ ଇସ୍ରାଏଲର ବର୍ତ୍ତମାନ ସେ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Gaganyaan, which appeared in the news recently, is related to which among the following? ଦେଖନ୍ତୁ, ଗଗନୟାନଟା ହେଉଛି Human Space Flight Programme of India. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which of the following countries has topped the Mercer CFA Institute Global Pension Index 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which country will host the 2024 Summer Olympics Games? ଦେଖନ୍ତୁ, 2024ର ସମର ଅଲିମ୍ପିକ୍ସ ଗେମ୍ସ ହେବ ଫ୍ରାନ୍ସରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, India has recently signed the Kushiyara River Treaty with which among the following countries? ଦେଖନ୍ତୁ, କୁସିଆରା ରିଭର ଟ୍ରିଟି ଆମର ଇଣ୍ଡିଆ ସାଇନ୍ କରିଛି ରିସେଣ୍ଟଲି ବାଂଲାଦେଶ ସହିତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, India's first indigenously manufactured aluminium freight train rake was inaugurated in which among the following states in October 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which country assume championship of Wassenaar Agreement WA plenary on January 1, 2023 for the period of one year? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଇଣ୍ଡିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Vellode Bird Sanctuary, recently declared as Ramsar site, is located in which state? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଭେଲୋର ରାମସର ସାଇଟ୍ଟା ରିସେଣ୍ଟଲି ଘୋଷଣା କରାଯାଇଛି ଯେ ଆମର ରାମସର ସାଇଟ୍, ସେଇଟା କେଉଁ ଷ୍ଟେଟ୍ରେ ରହିଛି? ଦେଖନ୍ତୁ, ଏଇଟା ରହିଛି ଆମର ତାମିଲନାଡ଼ୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, in September 2022, who among the following has been appointed as the India's Chief of Defence Staff, CDS? ଦେଖନ୍ତୁ, ରିସେଣ୍ଟଲି ଆମର ସେକେଣ୍ଡ CDS ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Mangdechhu hydroelectric power project was constructed in which of the following countries with assistance of India? ଦେଖନ୍ତୁ, ରିସେଣ୍ଟଲି ଭୁଟାନରେ ହିଁ କରାଯାଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ମଙ୍ଗଦେଚୁ ଜଳବିଦ୍ୟୁତ ପ୍ରକଳ୍ପ ଆମର ଭାରତ ସହାୟତାରେ ଭୁଟାନରେ ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, who among the following has became the first Indian winner of the International Booker Prize for the novel Tomb of Sand? ଦେଖନ୍ତୁ, ଆମ ଇଣ୍ଡିଆନ୍ ଅରିଜିନ୍ ଗୀତାଞ୍ଜଳି ଶ୍ରୀ ପାଇଛନ୍ତି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which state government has recently notified India's first slender loris sanctuary? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ସ୍ଲେଣ୍ଡର ଲରିସ୍ ସାଞ୍ଚୁରୀ ଆମର କେଉଁଠି ରହିଛି? ତାମିଲନାଡ଼ୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following state became the first Har Ghar Jal certified state in India? Already ଏଇଟା ମୁଁ ଡିସ୍କସନ୍ ମଧ୍ୟ କରାଇଥିଲି। ଗୋଆ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏହା ସହିତ ୟୁନିଫର୍ମ ସିଭିଲ୍ କୋଡ୍ ଓନ୍ଲି ଗୋଆରେ ହିଁ ଲାଗୁ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the 2022 UN Ocean Conference was held in which among the following place? ଦେଖନ୍ତୁ, ଦ UN ocean conference ଆମର ରିସେଣ୍ଟଲି 2022ରେ ହେଲ୍ଡ ହୋଇଛି ଲିସବନରେ। ତ ସଠିକ୍ ଉତ୍ତର ଏଠି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who among the following was appointed as the 50th 50ତମ Chief Justice of India by President of India? ଦେଖନ୍ତୁ, ରିସେଣ୍ଟଲି ଆମର 50ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଉଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, what is the rank of India in Global Crypto Adoption Index 2022? ଦେଖନ୍ତୁ, ଇଣ୍ଡିଆ ର୍ୟାଙ୍କ ରହିଛି ଗ୍ଲୋବାଲ କ୍ରିପ୍ଟୋ ଆଡପ୍ସନ୍ ଇଣ୍ଡେକ୍ସ 2022ରେ ଫୋର୍ଥ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Anwar Ibrahim was recently appointed as the Prime Minister of which of the following countries? ଦେଖନ୍ତୁ, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟଙ୍କର ଆପଏଣ୍ଟମେଣ୍ଟ ଉପରେ ନିହାତି କ୍ୱେଶ୍ଚିନ୍ ଆସିବ। ତ ରିସେଣ୍ଟଲି 2023ରେ ଯେଉଁମାନେ ଆପଏଣ୍ଟେଡ଼ ହୋଇଛନ୍ତି, ନିହାତି ଚେକ୍ ଆଉଟ୍ କରିକି ଯିବେ। ତ ଦେଖନ୍ତୁ, ଅନୱର ଇବ୍ରାହିମ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ମାଲେସିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which country has hosted the special meeting of United Nation Security Council Counter Terrorism Committee, CTC, in October 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which among the following cities hosted the Khadi Fest 2022 exhibition? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in October 2022, who among the following became the first Indian wrestler to win gold medal at under 23 World Wrestling Championship in Spain? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅମନ ସେରାବତ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମନ ସେରାବତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, what is the rank of India in Global Hunger Index 2022? Already ଏଇ କ୍ୱେଶ୍ଚିନ୍ ଡିସ୍କସନ୍ କରାଇଥିଲି। ତ 107 ହେଉଛି ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2022 ରିପୋର୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in December 2022, the 17th Asia Pacific Regional Meeting, APRAM, of International Labour Organization, ILO, was held in which of the following countries? ଦେଖନ୍ତୁ, ଆପ୍ରାମ୍ ଆମର ଯେଉଁ ରିସେଣ୍ଟଲି ମିଟିଂଟା ହୋଇଛି, ସେଟା ହୋଇଛି ସିଙ୍ଗାପୁରରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Kadmat Beach, which recently received Blue Flag certification, is located in which union territory of India? ଦେଖନ୍ତୁ, କଦମତ ବିଚ୍ଟା ଆମର ରହିଛି ଗୋଟେ ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which country has recently conferred its prestigious Chevalier Award to Indian Carnatic vocalist Aruna Sairam? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସ। ତ ଫ୍ରାନ୍ସ ରିସେଣ୍ଟଲି କନଫର୍ଡ କରିଛି prestigious Chevalier Award to Indian Carnatic vocalist Aruna Sairam. ତ ସଠିକ୍ ଉତ୍ତରଟି ହେଉଛି option C, France country. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which country has won the 2022 Women's T20 Asia Cup? ଦେଖନ୍ତୁ, ଓମେନ୍ସ ଟି20 ଏସିଆ କପ୍କୁ ଜିତିଛି ଇଣ୍ଡିଆ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in October 2022, which country has been removed from FATF grey list? ଦେଖନ୍ତୁ, ପାକିସ୍ତାନକୁ ରିସେଣ୍ଟଲି FATF grey ଲିଷ୍ଟରୁ ହଟାଇ ଦିଆଯାଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Giorgia Meloni was recently appointed as the Prime Minister of which country? ଦେଖନ୍ତୁ, Georgia Meloni recently Prime Minister ହେଉଛନ୍ତି ଇଟାଲୀର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the Porcupine strategy, which recently appeared in news, is related to which of the following countries? ଦେଖନ୍ତୁ, ତାଇୱାନର ଏଇଟା ହେଉଛି ପର୍କୁପାଇନ୍ ରଣନୀତି। ତ ସଠିକ୍ ଉତ୍ତରଟି ହେଉଛି option A, Taiwan country. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which country will host the 28th session of the Conference of Party, COP, of UNFCCC? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, the November 2022 monkey pox is renamed as dash by WHO. ଦେଖନ୍ତୁ, ମଙ୍କି ପକ୍ସର ନାଁଟା ହେଉଛି ଏମ୍ପକ୍ସ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which state's wildlife board has recently approved a reserve for tigers named Durgavati Tiger Reserve? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମଧ୍ୟପ୍ରଦେଶ ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in October 2022, which country has been re-elected as the president of International Solar Alliance, ISA, for a term of 2 years? ଦେଖନ୍ତୁ, ଆଇଏସ୍ଏର ମାନେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଆମର 2 ଇୟର୍ସ ପାଇଁ ଯେଉଁ ପ୍ରେସିଡେଣ୍ଟସିପ୍ ନେଇଛି, ଆମ ଇଣ୍ଡିଆ ହିଁ ନେଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, the fifth edition of Khelo India Youth Games was held in which among the following states? ଦେଖନ୍ତୁ, ଖେଲୋ ଇଣ୍ଡିଆ ଗେମ୍ସ ଆମର ହୋଇଛି ମଧ୍ୟପ୍ରଦେଶ ଷ୍ଟେଟ୍ରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The European Space Agency has named the first ever parastronaut in a major step towards allowing people with physical disabilities to work and live in space. What is the name of the first parastronaut? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଜନ୍ ମ୍ୟାକଫେଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, in October 2022, India successfully test fired indigenously developed new generation medium range ballistic missile Agni Prime from the coast of which state? ଦେଖନ୍ତୁ, ଆମର ଓଡ଼ିଶାରେ ହିଁ ମୋଷ୍ଟଲି ଟେଷ୍ଟ କରାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which state has recently notified Terai Elephant Reserve? ଦେଖନ୍ତୁ, ତେରାଇ ଏଲିଫ୍ୟାଣ୍ଟ ରିଜର୍ଭ ରିସେଣ୍ଟଲି ଆମର ନୋଟିଫାଇଡ୍ ହେଇଛି ଉତ୍ତରପ୍ରଦେଶ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, the Association of Southeast Asian Nation, ASEAN, has agreed in a principle to admit which among the following countries as its 11th member? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଷ୍ଟ ତିମୋର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, the eighth cheetah brought from Namibia were recently released in which among the following national park? ଦେଖନ୍ତୁ, ରିସେଣ୍ଟଲି ଆମର କୁନୋ ନ୍ୟାସନାଲ୍ ପାର୍କକୁ ଯାଇଛି ସବୁତକ ଚିତା ଯେଉଁ ବାହାରୁ ଆସିଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, where was Asia's largest compressed biogas plant inaugurated in India October 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which of the following countries will host the FIFA Women's Football World Cup 2023? ଦେଖନ୍ତୁ, ଆମର ଯେଉଁ କଣ୍ଟ୍ରି ହୋଷ୍ଟ କରିବ FIFA Women's Football World Cup 2023, ସେ ହେଉଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, where was 70 G20 heads of state and government summit held? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବାଲିରେ ହେଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which among the following Indian cities has won the AIPH World Green City Award 2022? ଦେଖନ୍ତୁ, ହାଇଦ୍ରାବାଦ ଜିତିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ତ Hyderabad cities has won the AIPH World Green City Award 2022. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which international organization has recently released the World Social Protection Report 2020-22? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ILO। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଆଇଏଲ୍ଓର ହେଡ଼କ୍ୱାର୍ଟର କେଉଁଠି ରହିଛି, କମେଣ୍ଟରେ ମେନସନ୍ କରିବେ। Karaikal Bird Sanctuary, which was recently declared as a Ramsar site, is located in which state? ଦେଖନ୍ତୁ, କାରିକିଲ ବାର୍ଡ ସାଞ୍ଚୁରୀ ଆମର ରହିଛି ତାମିଲନାଡୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, in August 2022, which among the following lakes has been declared a monument of national importance by the Union Ministry of Culture? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅଙ୍ଗ ତାଲ ଲେକ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, where was the 15th meeting of the Conference of Parties to United Nation Convention on Biological Diversity, CBD, held in December 2022? Recent question ରହିଛି। ତ ମଣ୍ଟ୍ରିଆଲ ହେଉଛି ସଠିକ୍ ଉତ୍ତର, ଯାହାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Egypt has recently hosted which session of the Conference of Parties Of the United Nation Framework Convention on Climate Change? ତ UNFCCC। ଦେଖନ୍ତୁ, ରିସେଣ୍ଟଲି COP 27କୁ ହୋଷ୍ଟ କରିଛି ଆମର, ସମସ୍ତେ ମନେ ରଖନ୍ତୁ, ଇଜିପ୍ଟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, in August 2022, which of the following country release a postage stamp to commemorate the 75th anniversary of diplomatic relation with India? ଦେଖନ୍ତୁ, ରିସେଣ୍ଟଲି ଆମର ଇଜିପ୍ଟ ହିଁ ଜାରି କରିଛି ପୋଷ୍ଟେଜ ଷ୍ଟାମ୍ପ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following organization has recently launched Operation Meghachakra to combat the spread of child sexual abuse material online? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who became the first European woman to take over command of the International Space Station? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ସାମନ୍ଥା କ୍ରିଷ୍ଟୋଫୋରେଟି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which of the following space telescope has recently captured the first ever clear evidence of the presence of carbon dioxide on a distant planet atmosphere? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, India's first liquid mirror telescope has been commission in which among the following states? ଦେଖନ୍ତୁ, ଇଣ୍ଡିଆର ପ୍ରଥମ liquid mirror telescope has been commissioned in the Uttarakhand state. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, the recently notified Ranipur Tiger Reserve is located in which of the following state? ଦେଖନ୍ତୁ, ରାଣୀପୁର ଟାଇଗର ରିଜର୍ଭ ଆମର ରହିଛି ଉତ୍ତରପ୍ରଦେଶ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which is the India's first indigenously built aircraft carrier? ଦେଖନ୍ତୁ, ଇଣ୍ଡିଆର ପ୍ରଥମ indigenously built aircraft carrier ହେଉଛି INS Vikrant. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, who has became the new monarch of United Kingdom in September 2022? ଦେଖନ୍ତୁ, ନ୍ୟୁ ମୋନାର୍ଚ ହୋଇଛନ୍ତି ଚାର୍ଲସ ଥ୍ରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, CAATSA, which was recently seen in news, is a law enacted by which country to counter its adversaries? ଦେଖନ୍ତୁ, କାଟସାଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର, ଯାହାକି ଗୋଟେ ଲ ଏନାକ୍ଟ କରାଯାଏ ଅନ୍ୟ ଦେଶ ଉପରେ। ତ ଏଇଟା ହେଉଛି ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, who among the following is the winner of the French Open 2022 men's single final? ଦେଖନ୍ତୁ, French Open 2022 men single ଫାଇନାଲକୁ ଜିତିଛନ୍ତି ରାଫାଏଲ ନାଡାଲ। ଦେଖନ୍ତୁ, ଆପଣଙ୍କର ଓପନ୍ ଉପରେ, ମାନେ ଆପଣ ଟେନିସ୍ ଉପରେ ନିହାତି କ୍ୱେଶ୍ଚିନ୍ ପଚାରେ, ତ ଟେନିସ୍ ଉପରେ ଟିକେ ଭଲ ଭାବରେ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, where is the 44th edition of FIDE Chess Olympiad 2022 held? ଦେଖନ୍ତୁ, FIDE Chess Olympiad 2022 ହୋଇଛି ତାମିଲନାଡ଼ୁ ଷ୍ଟେଟ୍ରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which city has been named the first ever SCO Tourism and Culture Capital for the period of 2022-23 at the Shanghai Cooperation Organization Summit, Samarkand? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ବାରାଣସୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which country has recently developed its first fully solar powered unmanned aerial vehicle, ତ UAV, named Qiming 50? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ନାଁରୁ ଜାଣିପାରୁଥିବେ, ଚାଇନା ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which edition of G20 Heads of State and Government Summit will takes place 9th 10th September 2023 in New Delhi? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 18ତମ ଏଡିସନ୍। ତ ସଠିକ୍ ଉତ୍ତରଟି ହେଉଛି 18th। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା, who has became the youngest person to fly solo around the world in August 2022? ଦେଖନ୍ତୁ, ଏଇଟା ଆପଣଙ୍କର ରିପିଟ୍ କ୍ୱେଶ୍ଚିନ୍ ଆସିଛି। OCGL ପରୀକ୍ଷା ଆପଣ ଯଦି ଚେକ୍ କରିବେ, ଏଇ କ୍ୱେଶ୍ଚିନ୍ ନିହାତି ଡାଇରେକ୍ଟ ଆସିଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମ୍ୟାକ୍ ରଦରଫୋର୍ଡ। ତ Mark Rutherford became the youngest person to fly solo around the world in August 2022. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, India's first AI powered end to end digital Lok Adalat was launched by Justice Uday Umesh Lalit, UU Lalit, in which among the following state? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ ଷ୍ଟେଟ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who among the following has won the title of Miss Diva Supranational 2022? ଦେଖନ୍ତୁ, ମିସ୍ ଦିଭା ସୁପର ନ୍ୟାସନାଲ 2022 ଟାଇଟଲକୁ ହାସଲ କରିଛନ୍ତି ଆମର ପ୍ରଜ୍ଞା ଆୟରଗେରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, which of the following district has recently became the first fully functional literate district in India? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମଣ୍ଡଳା ଡିଷ୍ଟ୍ରିକ୍ଟ, ଯାହାକି ମଧ୍ୟପ୍ରଦେଶରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, who among the following has been appointed as the UNICEF Goodwill Ambassador in 2022? ଦେଖନ୍ତୁ, ୟୁନିସେଫ୍ର ଗୁଡୱିଲ୍ ଆମ୍ବାସଡର ହେଉଛନ୍ତି 2022ରେ, ମନେ ରଖନ୍ତୁ, ସେ ହେଉଛନ୍ତି ଭାନେସା ନକାତା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ଦେଖନ୍ତୁ, ଯାହା ବି କୋଶ୍ଚିନ୍ ଆପଣଙ୍କର ମିଳିଛି, ଟୋଟାଲ୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ମିଳିଥିଲା, ଟୋଟାଲ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଇଛି। ଆପଣଙ୍କର ମୋଷ୍ଟଲି କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଥିଲି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା କୋଶ୍ଚିନ୍ରୁ। ସମସ୍ତ ଆପଣଙ୍କର ଯେଉଁ ରହିଛି କୋଶ୍ଚିନ୍ ଗୁଡ଼ିକ, regular high school teacher complete question, shift question ଗୁଡ଼ିକ ମୁଁ ଆଜି ଅପଲୋଡ଼ କରିଦେଉଛି। ଆପଣ ଟୋଟାଲ୍ କୋଶ୍ଚିନ୍ ଗୁଡ଼ିକ ଦେଖିପାରିବେ। ଏହା ସହିତ ଯେଉଁମାନେ OSSC ପାଇଁ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ପରୀକ୍ଷା, ଯେଉଁ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଛନ୍ତି, କରେଣ୍ଟ ଆଫେୟାର ନିହାତି ଦେଖିପାରିବେ। ତ ସେପାରେଟ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନାଇ ଦେଇଛି କରେଣ୍ଟ ଆଫେୟାରର, ନିହାତି ଚେକ୍ଆଉଟ୍ କରିକି ଯିବେ। ଆପଣଙ୍କର ଆଗକୁ OCGL ପରୀକ୍ଷା ରହିଛି, ନିହାତି ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଭିଡ଼ିଓଟି। ଆଉ ଆପଣଙ୍କୁ PDF separate video ଆପଣଙ୍କୁ ସେପାରେଟ୍ PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ। ତ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରିକି ଆପଣ ପ୍ରାକ୍ଟିସ୍ କରିପାରିବେ। ଆଉ ଦେଖନ୍ତୁ, କମ୍ପ୍ୟୁଟର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, କମ୍ପ୍ୟୁଟର ମଧ୍ୟ ମୁଁ ସେପାରେଟ୍ କରିଦେବି। PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଡାଇରେକ୍ଟ ଆପଣ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବେ। ସମସ୍ତ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ସମସ୍ତ CBRT PDF ଯାହା ବି ରହୁଛି, ସମସ୍ତ ଫ୍ରି PDF ଆପଣଙ୍କୁ PDF ଗୁଡ଼ିକ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଡାଇରେକ୍ଟ ଯାଇକି ଜଏନ୍ କର।